ଶେଷ ଯାତ୍ରାରେ ରୁଚି ମସଲାର ପ୍ରତିଷ୍ଠାତା ଶରତ ଚନ୍ଦ୍ର ସାହୁ। କଟକ ରାଜେନ୍ଦ୍ର ନଗରସ୍ଥିତ ବାସଭବନରେ ତାଙ୍କ ମୃତଦେହ ପହଞ୍ଚିବା ପରେ ଲୋକାରଣ୍ୟ ହୋଇପଡ଼ିଥିଲା ଅଞ୍ଚଳ। ପରେ ଖପୁରିଆସ୍ଥିତ ରୁଚି କମ୍ପାନୀକୁ ମରଶରୀର ଯିବା ପରେ ସେଠାରେ ତାଙ୍କର ଶୁଭେଚ୍ଛୁ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରିଛନ୍ତି। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚାଲିଥିଲା ତାଙ୍କର ଚିକିତ୍ସା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା।
ଡକ୍ଟର ଶରତ କୁମାର ସାହୁ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ବ୍ୟକ୍ତିଗତ ଭାବରେ ମୋର ସହିତ 30 ବର୍ଷରୁ ଉର୍ଦ୍ଧ୍ୱ ସମ୍ପର୍କ। ଜଣେ ଭଲ ମଣିଷ ଆଜି ରାଜ୍ୟ ହରେଇଛି। ତେଣୁ ତାଙ୍କରି ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ଯେଉଁ କଷ୍ଟ ସହିକି ସେ ଓଡ଼ିଶା ମସଲାକୁ ସାରା ବିଶ୍ୱରେ ପ୍ରସିଦ୍ଧି କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ତା ବିରଳ, ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ସେ ଏକ ବ୍ୟକ୍ତି ହେଇ ନଥିଲେ, ଗୋଟେ ଅନୁଷ୍ଠାନ ହେଇଯାଇଥିଲେ। ଏବଂ ତାଙ୍କର ଯେଉଁମାନେ ପୁଅ ଝିଅ ଅଛନ୍ତି, ଭଗବାନ ତାଙ୍କ ପରିବାର ଲୋକଙ୍କୁ ଶକ୍ତି ଦିଅନ୍ତୁ। ଆମର ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ଅଛି ଏବଂ ତାଙ୍କର କଣ୍ଟ୍ରିବ୍ୟୁସନକୁ ଓଡ଼ିଶା କଟକ କେବେ ଭୁଲି ପାରିବ ନାହିଁ।
ଶେଷ ଯାତ୍ରାରେ ରୁଚି ମସଲାର ପ୍ରତିଷ୍ଠାତା ଶରତ ଚନ୍ଦ୍ର ସାହୁ। କଟକ ରାଜେନ୍ଦ୍ର ନଗରସ୍ଥିତ ବାସଭବନରେ ତାଙ୍କ ମୃତଦେହ ପହଞ୍ଚିବା ପରେ ଲୋକାରଣ୍ୟ ହୋଇପଡ଼ିଥିଲା ଅଞ୍ଚଳ। ପରେ ଖପୁରିଆସ୍ଥିତ ରୁଚି କମ୍ପାନୀକୁ ମରଶରୀର ଯିବା ପରେ ସେଠାରେ ତାଙ୍କର ଶୁଭେଚ୍ଛୁ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରିଛନ୍ତି। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚାଲିଥିଲା ତାଙ୍କର ଚିକିତ୍ସା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା।
ଡକ୍ଟର ଶରତ କୁମାର ସାହୁ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ବ୍ୟକ୍ତିଗତ ଭାବରେ ମୋର ସହିତ 30 ବର୍ଷରୁ ଉର୍ଦ୍ଧ୍ୱ ସମ୍ପର୍କ। ଜଣେ ଭଲ ମଣିଷ ଆଜି ରାଜ୍ୟ ହରେଇଛି। ତେଣୁ ତାଙ୍କରି ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ଯେଉଁ କଷ୍ଟ ସହିକି ସେ ଓଡ଼ିଶା ମସଲାକୁ ସାରା ବିଶ୍ୱରେ ପ୍ରସିଦ୍ଧି କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ତା ବିରଳ, ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ସେ ଏକ ବ୍ୟକ୍ତି ହେଇ ନଥିଲେ, ଗୋଟେ ଅନୁଷ୍ଠାନ ହେଇଯାଇଥିଲେ। ଏବଂ ତାଙ୍କର ଯେଉଁମାନେ ପୁଅ ଝିଅ ଅଛନ୍ତି, ଭଗବାନ ତାଙ୍କ ପରିବାର ଲୋକଙ୍କୁ ଶକ୍ତି ଦିଅନ୍ତୁ। ଆମର ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ଅଛି ଏବଂ ତାଙ୍କର କଣ୍ଟ୍ରିବ୍ୟୁସନକୁ ଓଡ଼ିଶା କଟକ କେବେ ଭୁଲି ପାରିବ ନାହିଁ।